ପ୍ରଦେଶର ସାନ୍ତାଳ ଯେଉଁ ସ୍ୱଶାସନ ବ୍ୟବସ୍ଥା, ତାର ହେଉଛି ଓଡ଼ିଶା ପ୍ରଦେଶ ମୁଖିଆ। ଏବଂ ଆଜି ଯେଉଁ ଏହା ପୂର୍ବରୁ ଆମର ଭାରତ ମୁକ୍ତି ମୋର୍ଚ୍ଚାର ମୟୂରଭଞ୍ଜ ଜିଲ୍ଲା ସଭାପତି ସେ କହିଲେ ଯେ ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ, ଜମିର ଅଧିକାର ବଞ୍ଚିତ କରାଯାଉଛି। ତାର ସମ୍ପୂର୍ଣ୍ଣ ବିବରଣୀ ସଂକ୍ଷିପ୍ତରେ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଗତ ଯେଉଁ ବିଧାନସଭା ହେଲା, ବିଧାନସଭାରେ ସରକାର ଗୋଟେ ପାରିତ କଲେ ଯେ ଆମକୁ ଯେଉଁ ଜଙ୍ଗଲ ଜମିର ଅଧିକାର ଦିଆହେଇଥିଲା, ଆମେ ବାସସ୍ଥାନ, ଜାହିରା, ପୂଜା ସ୍ଥାନ କିମ୍ବା ଘରବାଡ଼ି ଯାହା ବି ଥିବ ଜଙ୍ଗଲ ଜମିରେ, ସେଟାକୁ ଆମକୁ ଟିକଟ ଦେବା କଥା ଏବଂ ସରକାର ମଧ୍ୟ ତାକୁ କାମ କରୁଥିଲେ। କିନ୍ତୁ ଏ ସରକାର ଗତ ବିଧାନସଭା ଅଧିବେଶନ ସମୟରେ ସେ ବାବଦରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ତାକୁ ବନ୍ଦ କରିଦେଲେ। ଅର୍ଥାତ୍ ଆମକୁ ଯେଉଁ ଜଙ୍ଗଲ ଜମି ଦିଆହେବା କଥା, ଆମର ଯେଉଁ ଅଧିକାର ଅଛି, ତାକୁ ସରକାର ରୋକ ଲଗେଇ ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଦୁଇରେ ଆମର ସଂସ୍କୃତିକୁ ସରକାର ସୁରକ୍ଷା ଦେବା ପାଇଁ ଯେଉଁ ପେସା କାନୁନର ବ୍ୟବସ୍ଥା ଅଛି, କିନ୍ତୁ ସରକାର ଆମର ସଂସ୍କୃତିକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବା ପାଇଁ ବର୍ତ୍ତମାନ ଯୋଜନା କରୁଛନ୍ତି। ଅର୍ଥାତ୍ ଶିକ୍ଷାନୁଷ୍ଠାନ ମାଧ୍ୟମରେ ବର୍ତ୍ତମାନ ଯେଉଁ ପୁରୁଣା କୋର୍ସ ଥିଲା, ପୁରୁଣା ପାଠ୍ୟକ୍ରମ ଥିଲା, ତାକୁ ବନ୍ଦ କରିଦେଇକି ବର୍ତ୍ତମାନ ତାକୁ ମାନେ ହିନ୍ଦୁତ୍ୱକରଣ କରାଯାଉଛି। ଅର୍ଥାତ୍ ଆମର ଯେତିକି ବି ଇତିହାସ ଥିଲା, ଆମର ପୂର୍ବପୁରୁଷ ଯେମିତି ଓବିସିମାନଙ୍କର ଯଦି ନାରୀ ଶିକ୍ଷାର ଯେଉଁ ଅଗ୍ରଗତି ଥିଲେ, ସେ ହେଉଛନ୍ତି ଲକ୍ଷ୍ମୀବାଇ। ସେମିତି ଆମର ଆଦିବାସୀମାନଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲା, ଆପଣ ବାବା ତିଲକା କୁହନ୍ତୁ, ବିର୍ସା ମୁଣ୍ଡା କୁହନ୍ତୁ, ସିଦ୍ଧ କାହ୍ନୁ କୁହନ୍ତୁ, ସେମାନଙ୍କର ଯେଉଁ ଛୋଟିଆ ଛୋଟିଆ ବିଷୟ କୋର୍ସରେ ଥିଲା, ତାକୁ ସରକାର ସମ୍ପୂର୍ଣ୍ଣ ରୂପେ ହଟେଇ ଦେଇ ଖାଲି ରାମ, କୃଷ୍ଣ, ସୀତା ଏଇସବୁ ବେଦ ପୁରାଣ କଥା ସବୁ ଭର୍ତ୍ତି କରିଛନ୍ତି। ଅର୍ଥାତ୍ ସେଟା ହେବା ଦ୍ୱାରା କ'ଣ ହେଉଛି, ଆମର ସଂସ୍କୃତିର ଯେଉଁ ଛାପ ଥିଲା ଶିକ୍ଷାନୁଷ୍ଠାନମାନଙ୍କରେ, ତାକୁ ସମ୍ପୂର୍ଣ୍ଣ ରୂପେ ତାକୁ ହିନ୍ଦୁତ୍ୱକରଣ, ଅର୍ଥାତ୍ ଆମର ସଂସ୍କୃତିକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ନଷ୍ଟ କରିଦେବା ପାଇଁ ସରକାର ଯୋଜନା କରୁଛି। ଏଭଳିଆ ଆମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ସେ ଆର୍ଥିକ କୁହନ୍ତୁ, ଧାର୍ମିକ କୁହନ୍ତୁ, ସାମାଜିକ କୁହନ୍ତୁ, ସମସ୍ତ ପ୍ରକାର ଆମ ପ୍ରତି ଅତ୍ୟାଚାର କରାଯାଉଛି ଏବଂ ତାକୁ ପ୍ରତିହତ କରିବା ପାଇଁ ଆଜି ମୂଳ ନିବାସୀ ସମାଜ ଜାଗିଛି। ଏବଂ ଯେତେ ପର୍ଯ୍ୟନ୍ତ ଆମେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା, ଅର୍ଥାତ୍ ତାକୁ ସୁରକ୍ଷା ଦେବା ପାଇଁ ସରକାର ଯଦି ପଦକ୍ଷେପ ନ ନେବେ, ତାହେଲେ ଏମିତି ଆନ୍ଦୋଳନ ଜାରି ରହିବ। ଏବଂ ଗାଁ ଗଣ୍ଡାରେ ମଧ୍ୟ ଆମର ଯେଉଁ ଲୋକପ୍ରତିନିଧି ଅଛନ୍ତି, ସେ ଲୋକପ୍ରତିନିଧିମାନଙ୍କର ନିରବତା ପାଇଁ ଏସବୁ ଆମ ପ୍ରତି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ତେଣୁ ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଗାଁ ଗଣ୍ଡାରେ ତାଙ୍କୁ ବିରୋଧର ସାମ୍ନା କରିବା ପାଇଁ ପଡ଼ିବ ଏବଂ ଜୋରଦାର ବିରୋଧ କରାଯିବ। ଏବଂ ଏହାପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ଭାରତୀୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ଆମର ବନ୍ଦ ପାଳନ କରାଯିବ 23 ତାରିଖ, ଏପ୍ରିଲ ମାସ 23 ତାରିଖ। ଇଏ ହେଉଛି ଆମର ନେକ୍ସଟ କାର୍ଯ୍ୟକ୍ରମ ପଦକ୍ଷେପ। ଧନ୍ୟବାଦ, ଏତିକିରେ ମୁଁ ସମାପ୍ତ କରୁଛି।